ତୋ ପୋଷା ସାପକୁ ତୋ ପାଖରେ ରଖ। ଦେଖ କାଜଲ, ତୁ ଯଦି ମୋ ପୁଅକୁ ମାରିଦଉ ତାହେଲେ ତୋତେ ଜେଲ ଯିବାକୁ ପଡିବ। ବେଳ ପଡ଼ିଲେ ତୋତେ ଫାଶୀ ବି ହେଇପାରେ। ତୋ କଥା ଭାବି ଭାବି ତୋ ବୁଢା ବାପାର ଅବସ୍ଥା କଣ ହବ କହିଲୁ? ତୁ ଭଲରେ ଟିକେ ଚିନ୍ତା କର କାଜଲ।
ତା ମାନେ ଏ ବୁଲବୁଲ ମୋର ପୁରା କଥା ଶୁଣିନି। ମୁଁ ଇଚ୍ଛାଧାରୀ ନାଗୁଣୀ ବୋଲି ସେ ଜାଣିନି।
ଦେଖ କାଜଲ, ତୁ ମୋ ପୁଅକୁ କ୍ଷମା କରିଦେ। ମୋ ପୁଅ ଗୋଟେ ମାଛିକି ମାରିବାକୁ ସାହସ କରିବନି, ଗୋଟେ ମଣିଷକୁ ସେ କେମିତି ମାରିପାରିବ? ତୁ ବୁଝିବାକୁ ଚେଷ୍ଟା କର କାଜଲ, ଏଥିରେ ମୋ ପୁଅର କିଛି ବି ଭୁଲ ନାହିଁ। ତୁ ବୋଧହୁଏ ଭୁଲ ଦେଖିଛୁ। ମୋ କଥାକୁ ବିଶ୍ୱାସ କର କାଜଲ, ମୋ ବିବେକ ନିର୍ଦ୍ଦୋଷ। ସେ ଏମିତି ଭୁଲ କେବେ ବି କରିପାରିବନି। ମୁଁ ତ କହିବି ଏ ସବୁ ଭୁଲ ସୁନୟନାର। ସେ ଯେବେ ବି ମୋ ପୁଅ ସାଙ୍ଗରେ ଯୁଆଡେ ଯାଉଛି ତାର ସବୁ କାମ ବିଗାଡ଼ି ଦଉଛି।
ଇଏ ନିଜ ପୁଅକୁ ବଞ୍ଚେଇବା ପାଇଁ ବୋହୂକୁ ସାମ୍ନାକୁ ନେଇ ଆସୁଛି। ଲାଗୁଛି ଏ ବୁଲବୁଲ ବହୁତ ଚାଲାକ ଅଛି।
କାଜଲ, ମୁଁ ଜାଣିଛି ତୁ ଭଲ ଝିଅ, ଭଲ ମଣିଷ ବି, କିନ୍ତୁ ତୁ ବହୁତ ରାଗି। ହେଲେ ଏ ରାଗ ତାରି ଉପରେ ସୁଚେଇବା ଦରକାର ଯିଏ ଭୁଲ କରିଛି। ମୋ କଥାକୁ ବିଶ୍ୱାସ କର କାଜଲ, ମୋ ବିବେକର କିଛି ବି ଭୁଲ ନାହିଁ। ସେ ଏତେ ବଡ ଭୁଲ କେବେ ବି କରିପାରିବନି।
କାଜଲ ଯେହେତୁ ଗାଁରେ ବଢ଼ିଛି, ତାକୁ ଭଲ ଝୋଟି ଆଙ୍କି ଆସୁଥିବ। ଯାଏ, ତାକୁ କହିବି ସେ ଝୋଟି ପକେଇଦବ। କାଜଲ ତ ହଲ୍ରେ ନାହିଁ, କୁଆଡ଼େ ଆଉ ଗଲା? କାଜଲ ତା ରୁମ୍ରେ ନାହିଁ କି ଷ୍ଟୋର ରୁମ୍ରେ ନାହିଁ, ଆଉ ଏଠି ବି ନାହିଁ। କୁଆଡ଼େ ଗଲା ସେ? ହଁ, ମମିଙ୍କ ରୁମ୍ରେ ଥିବ। ମମି ବୋଧେ କିଛି କାମ ପାଇଁ ଡାକିଥିବେ।
ମୋ କଥା ବୁଝିବାକୁ ଚେଷ୍ଟା କର କାଜଲ, ମୋ ପୁଅର ଏଥିରେ କିଛି ଭୁଲ ନାହିଁ, ତାକୁ କ୍ଷମା କରିଦେ। ଗୋଟେ ମା କାନି ପତେଇକି ତା ପୁଅ ଜୀବନ ଭିକ୍ଷା ମାଗୁଛି। ତୁ ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ କାଜଲ। ଗୋଟେ ନାରୀ ହିଁ ନାରୀର ମନ କଥା ବୁଝିପାରେ। ପ୍ଲିଜ କାଜଲ, ତୁ ମୋ ମନକୁ ବୁଝିବାକୁ ଚେଷ୍ଟା କର, ମୋ ପୁଅକୁ କ୍ଷମା କରିଦେ।
ମତେ ଆଗେ କୁହ, ତମେ ମୋ ବିଷୟରେ ସତ ଜାଣିବା ପରେ ବି ତମେ ଚୁପ୍ କାହିଁକି ଅଛ? ଘରେ କାହାକୁ ଜଣେଇନ କାହିଁକି?
କାହିଁକି ନା ଘର ଲୋକଙ୍କୁ ତ ସତ ଜଣେଇଥିଲେ ଅଧିକ କଣ ଲାଭ ହୋଇଥାନ୍ତା କାଜଲ? ଘର ଲୋକ ତତେ ଘରୁ ବାହାର କରିଦେଇଥାନ୍ତେ। ସେଦିନ ମୁଁ ତୋ ଆଖିରେ ଯୋଉ ରାଗ ଦେଖିଛି, ସେ ରାଗ ଦେଖିବା ପରେ ମୁଁ ଏତିକି ବୁଝି ଯାଇଛି ଯେ ତୁ ଆଜି ନହେଲେ କାଲି ମୋ ପୁଅ ଠାରୁ ତୋ ସ୍ୱାମୀ ହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବୁ।